ମାଲକାନଗିରି ଜିଲ୍ଲା ଗସ୍ତରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ବିଭାଗର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ପହଞ୍ଚି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏକ ରିଭ୍ୟୁ ମିଟିଂରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସମୟରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ମାଲକାନଗିରି ଜିଲ୍ଲାପାଳ ସହିତ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ପ୍ରଶାସନିକର ଅନ୍ୟାନ୍ୟ ଅଧିକାରୀ ସହିତ ବିଧାୟକ ଏ ବୈଠକରେ ଯୋଗଦାନ କରିଥିଲେ। ବିଶେଷ କରି ଗତ କିଛିଦିନ ତଳେ 5ଟି ସଚିବ ଭି.କେ. ପାଣ୍ଡିଆନ ମାଲକାନଗିରି ଜିଲ୍ଲା ସହିତ ନବରଙ୍ଗପୁର ଓ କୋରାପୁଟ ଗସ୍ତରେ ଆସିଥିଲେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀ ଢୋଲକିଆ ଗସ୍ତ କରିଛନ୍ତି। ଭି.କେ. ପାଣ୍ଡିଆନଙ୍କ ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପ ସହିତ ମନ୍ଦିର ଏବଂ ସାମାଜିକ ଅନୁଷ୍ଠାନ ନିର୍ମାଣ ପାଇଁ ସାଧାରଣ ଲୋକେ ଦାବି କରିଥିଲେ, ଯାହାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ତେବେ ଯେତେ ଯାହା ଉନ୍ନୟନମୂଳକ କାର୍ଯ୍ୟ ବାକି ତଥା ଅଧା ପନ୍ତରିଆ ପଡ଼ି ରହିଛି, ତାହା ଆଗାମୀ ଡିସେମ୍ବର ମାସ ସୁଦ୍ଧା ସମାପନ କରାଯିବ ବୋଲି ସେ କହିଛନ୍ତି।
ଆଜି ତିନିଟା ଜିଲ୍ଲା ପାଇଁ ଯାହା ମାନ୍ୟବର ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ 5ଟି ସଚିବ ଗସ୍ତ କରିଥିଲେ ତିନିଟା ଜିଲ୍ଲାକୁ ଏବଂ ବିଭିନ୍ନ ନୂଆ ପ୍ରୋଜେକ୍ଟ ସଙ୍ଗେ ସଙ୍ଗେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ମନ୍ଦିର ପ୍ରୋଜେକ୍ଟ ବଗେରା ଯାହା ଆବେଦନ ଆସିଥିଲା ଏବଂ ବଡ଼ ବଡ଼ ଆପଣଙ୍କର ଟୁରିଜମ୍ ପ୍ଲେସ୍ ଏବଂ ବିଭିନ୍ନ ପ୍ରକାରର ପ୍ରକଳ୍ପ ଯାହା ସମ୍ଭାବନା ରହିଛି, ସେସବୁ ଯାହା ଚାଲିଛି ତାକୁ ତଦାରଖ କରିଥିଲେ, ରିଭ୍ୟୁ କରିଥିଲେ ଏବଂ ଯେ ନୂଆ ପ୍ରୋଜେକ୍ଟ ସଙ୍ଗେ ସଙ୍ଗେ ମଞ୍ଜୁର କରିଥିଲେ, କେନ୍ତା ଶୀଘ୍ର ଟାଇମ୍ ବାଉଣ୍ଡରେ ଖର୍ଚ୍ଚ ହେଇପାରିବା, ସେ ବିଷୟ ନେଇକରି ଆଜି ଆମେ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରର ସମସ୍ତ ଅଧିକାରୀମାନଙ୍କୁ ଡାକିଥିଲୁ। ଯାହା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ଏବେ ଯାହା ଫଣ୍ଡ ମଞ୍ଜୁର କରାହେଇଛି, ତାକୁ ଆମେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଯେନ୍ତା ଡିସେମ୍ବର ଭିତରେ ସେ ପ୍ରୋଗ୍ରାମ କେନ୍ତା ସରିବ, ସେ ଲକ୍ଷ୍ୟ ନେଇକରି ମୁଁ ଆଜି ଆସିଥିଲି ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି। ଏବଂ ଗସ୍ତ ସମୟରେ ଅନେକ ଲୋକଙ୍କର ଆବେଦନ ଯାହା ଆମେ ଶୁଣିଲୁ କି ସେମାନଙ୍କର ଇନକ୍ଲୁଡ଼ ହେଇପାରିଲା ନାହିଁ, ତାର କାରଣ କେନ୍ କାରଣ ନେଇକରି ସେମାନେ ଇନକ୍ଲୁଡ଼ ହେଇପାରିଲେ ନାହିଁ, ତାଙ୍କୁ କେନ୍ତା ସହାୟତା ସେ ମିଳିଲା ନାହିଁ, ସେ ବିଷୟ ନେଇକରି ଆମେ ତିନିଟା ଜିଲ୍ଲାର ଅଧିକାରୀ ସଙ୍ଗେ କଥାବାର୍ତ୍ତା ହେଇଛୁ। ଆଉ ଯେତେ ଶୀଘ୍ର ସମ୍ଭବ ହେବା ସେ ରିପୋର୍ଟଟା ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସୌଂପିବି ଏବଂ କେନ୍ତା ସେମାନେ ଯେନ୍ ଲେଫ୍ଟ ଆଉଟ୍ କେସ୍ ମାନେ ଅଛନ୍, ଯେଉଁମାନେ ବଞ୍ଚିତ ରହିଛନ୍, ଯେଉଁମାନେ ଆବେଦନ ଦେଇଥିଲେ, ତାକୁ ଶୀଘ୍ର କେନ୍ତା ତାଙ୍କର ଅନୁଷ୍ଠାନ ପାଇଁ, ତାଙ୍କର ମନ୍ଦିର ପାଇଁ, ତାଙ୍କର ସମାଜ ପାଇଁ କେନ୍ତା ଆଉ ଆମେ ଶୀଘ୍ର ଅନୁଦାନ ଦେଇପାରିବା, ସେ ବିଷୟ ନେଇକରି ଆମେ ମୋର ରିପୋର୍ଟଟା ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବି। ଧନ୍ୟବାଦ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।